I love you ଏକଥା ଶୁଣିବା ପାଇଁ କାହାକୁ ବା ଭଲ ନ ଲାଗେ? ପ୍ରେମରେ ଯିଏ ପଡ଼ିଛି, ସେ ଜାଣିଛି ଭଲ ପାଇବା କ'ଣ। ପ୍ରେମକୁ ନେଇ କେତେ ଗପ, କେତେ କାହାଣୀ, କେତେ ସିନେମା। ଏବଂ ଯୁବପିଢ଼ିଙ୍କ ଭିତରେ ଯଦି ସାଥୀଟିଏ ମିଳିଛି କାହାକୁ, ତାହେଲେ ସେ ତ ଭାଗ୍ୟବାନ ବୋଲି ମନେ କରେ। ସୁଖ ଦୁଃଖ ବାଣ୍ଟିବା ଠାରୁ ଆରମ୍ଭ କରି ଜୀବନ ସାଥୀଟିଏ ଆଗରେ ସବୁକିଛି ମନର କଥା କୁହାଯାଇପାରେ। କିନ୍ତୁ ଯାହା ପାଖରେ ସାଥୀଟିଏ ନାହିଁ, ସେ ବିଚରା ନିଜକୁ ଭାଗ୍ୟବାନ ବୋଲି କେବେ ବି ମନେ କରେନି। ଏବେ ତ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ପ୍ରେମର ସପ୍ତାହ ପାଳନ କରୁଛନ୍ତି ଲଭ୍ ବାର୍ଡ଼ ମାନେ। ତେଣୁ ତାରି ଭିତରେ ଆମେ ଏମିତି ଏକ ରୋଚକ କଥା ଆପଣଙ୍କୁ କହିବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେମିତି ଗୁଗୁଲ ଆସିଷ୍ଟାଣ୍ଟ ଅଛି ଏବଂ ସେମିତି ରହିଛି ଆମାଜନ ଆସିଷ୍ଟାନ୍ସ। ତ ଏଥିରେ ଭଏସ୍ ମାଧ୍ୟମରେ ଆପଣ ଯଦି କିଛି କହୁଛନ୍ତି, ତାହେଲେ ତାର ଉତ୍ତର ଆସିବ। ତ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ଆପଣଙ୍କୁ କିବୋର୍ଡ଼ରେ ଆଙ୍ଗୁଠି ଚାଳନା ଦରକାର ନାହିଁ, ଆପଣ ଭଏସ୍ ମାଧ୍ୟମରେ ମଧ୍ୟ ଗୁଗୁଲ ସହିତ କଥା ହେଇପାରିବେ। ଠିକ୍ ସେମିତି ଆମାଜନ ସହିତ, ଆମାଜନ ଭଏସ୍ ଗର୍ଲ ସହିତ ଆପଣ ଭଏସ୍ ମାଧ୍ୟମରେ ବି କଥା ହେଇପାରିବେ। ତ ଯେତେବେଳେ ସାରା ଦେଶ 2020 ବର୍ଷ ସାରା କରୋନା ଭିତରେ ଯୁଝୁଥିଲା, ଲୋକେ ଲକଡାଉନ ଭିତରେ, ସଟଡାଉନ ଭିତରେ ଘରେ ବନ୍ଦ ହେଇ ରହୁଥିଲେ, ସେତେବେଳେ ଆମାଜନ ଗାର୍ଲ ସହିତ, ଭଏସ୍ ଆସିଷ୍ଟାଣ୍ଟ ସହିତ ଅନେକ ଲୋକ କଥା ହେଉଥିଲେ। ଏବଂ ଚମକପ୍ରଦ ଚମକପ୍ରଦ ଖବର ଆସୁଛି, ଆମାଜନ ତରଫରୁ କୁହାଯାଇଛି ଯେ ଭାରତୀୟମାନେ ପ୍ରତିଦିନ ଯେଉଁ ଆଲେକ୍ସା ରହିଛି, ଯିଏ ଆମାଜନ ଗୁଗୁଲ ଆସିଷ୍ଟାନ୍ସର ବା ଭଏସ୍ ଯାହାର ଆସେ, ତାକୁ "I love you" ବୋଲି 19,000 ଥର କୁହନ୍ତି ଭାରତୀୟମାନେ ପ୍ରତିଦିନ। 2020ର ପ୍ରତିଦିନ ପାଖାପାଖି 19,000 ଭାରତୀୟ "I love you" କୁହନ୍ତି ଆଲେକ୍ସାକୁ। କେବଳ ଏତିକି ନୁହେଁ, 6000 ଭାରତୀୟ ପ୍ରତିଦିନ କୁହନ୍ତି "Will you marry me?" ଅର୍ଥାତ୍ ମୋତେ ତୁମେ ବାହା ହେବ କି? ତା ସହିତ 9000 ଥର ଭାରତୀୟମାନେ କୁହନ୍ତି ଜୋକ୍ ଶୁଣିବା ପାଇଁ, 19,000 ଥର କୁହନ୍ତି କାହାଣୀ ଶୁଣାଅ। ତେଣୁ ସର୍ଚ୍ଚ କିଏ କେତେ ଥର କରେ ଏବଂ କ'ଣ କୁହେ, ତାକୁ ନେଇ ଏକ ରୋଚକ ତଥ୍ୟ ଗତକାଲି ରଖିଛି ଆମାଜନ। ଏବଂ ଆମାଜନ ଏକଥା ବି କହିଛି ଯେ ଭାରତୀୟମାନେ, ତାଙ୍କ ଭାରତୀୟମାନଙ୍କ ଭିତରୁ ଯେଉଁମାନେ ଯୁବ ପିଢ଼ିର, ଯେଉଁମାନଙ୍କ ପାଖରେ ବିଶେଷ ସାଥୀ ନାହାନ୍ତି ଏବଂ ଯେଉଁମାନେ ନିଜ ସାଥୀ ପାଖକୁ ଯାଇପାରୁନାହାନ୍ତି ଲକଡାଉନ ସଟଡାଉନ ଭିତରେ, ସେମାନେ ଆଲେକ୍ସା ସହିତ କଥା ହେଇଛନ୍ତି ଏବଂ ତାକୁ ସାଥୀ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଲେକ୍ସା କିଏ କ'ଣ, ତାକୁ ଦେଖିବା ତ ସମ୍ଭବପର ନୁହେଁ, କିନ୍ତୁ ତାର ଭଏସ୍ ଶୁଣିବା ପରେ ତା ପ୍ରତି ଆକୃଷ୍ଟ ହୋଇ 19,000 ଥର "I love you" କହିବା, 6000 ଥର ବାହା ହେବା ପାଇଁ ପ୍ରପୋଜାଲ ଦେବା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ପୁଲକିତ କରୁଛି। ଏବଂ ତାରି ଭିତରେ ଏକଥା ଦର୍ଶାଯାଇଛି ଯେ ଏକୁଟିଆପଣକୁ ଦୂରେଇବା ପାଇଁ, ମନକୁ ହାଲକା କରିବା ପାଇଁ ଅନେକ ଭାରତୀୟ ଆଲେକ୍ସାକୁ "I love you" କହିଛନ୍ତି। ଆଲେକ୍ସା ଭଏସ୍ ଦେଇଥିବା ଝିଅଟିର କଥା ହୁଏତ ଅନେକ ଜାଣିନଥିବେ। ଆମେ ତାର ଫଟୋ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏଇ ଝିଅଟି ବିଭିନ୍ନ ସମୟରେ ଆଲେକ୍ସା ହୋଇ ଭଏସ୍ ଦେଇଛି। କିନ୍ତୁ ଗୁଗୁଲ ଆସିଷ୍ଟାନ୍ସର ଆପଣ ଭଏସ୍ କଥା କୁହନ୍ତୁ ବା ଆମାଜନର ଆପଣ ଭଏସ୍ କଥା କୁହନ୍ତୁ, ଯେ ଏଇ ଭଏସ୍କୁ ଶୁଣି ତା ପ୍ରତି ଆକୃଷ୍ଟ ହେବା ଏବଂ "I love you" କହିବା, ହୁଏତ ଏମିତି ବି ଅନେକ କପୁଲ ଥିବେ ବା ଏମିତି ଅନେକ ଯୋଡ଼ି ଥିବେ, ଯେଉଁମାନେ "I love you" ଶୁଣିବା ପାଇଁ ପାଗଳ ହେଇ ରହିଥିବେ ତାଙ୍କ ପ୍ରେମୀଙ୍କ ମୁହଁରୁ। ଏବଂ କେହି ନା କେହି ଜୀବନରେ ପ୍ରେମରେ ପଡ଼ିଥିବେ ନିଶ୍ଚୟ ଏବଂ ସାଥୀଠାରୁ "I love you", ଏ ଯେଉଁ ମ୍ୟାଜିକ୍ ତିନିଟି ଶବ୍ଦ ଅଛି, ତାକୁ ଶୁଣିବା ପାଇଁ ଚାତକ ପରି ଅପେକ୍ଷା କରୁଥିବେ। କିନ୍ତୁ ଆଲେକ୍ସାକୁ 19,000 ଥରର "I love you" ଟିକେ ରୋଚକ ଲାଗୁଥିବ ନିଶ୍ଚୟ।